କାଳିଆ ଯୋଜନାର ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସରକାର 5000 ଟଙ୍କା ଯୋଗାଇ ଦେଉଛନ୍ତି। ଏହି ଟଙ୍କା ଏବେ ଚାଷ କାମରେ ବେଶ ସହାୟକ ହୋଇପାରିଛି। ଚାଷୀ ଚାଷ ପାଇଁ ବିଭିନ୍ନ ପ୍ରକାର ସାର, ଔଷଧ ମଧ୍ୟ କିଣିପାରୁଛି। ଏନେଇ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଓସ୍ତା ଜଗନ୍ନାଥପୁର ଚାଷୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ହେଡ୍ ରବୀନ୍ଦ୍ରନାଥ ଡାକୁଆ।
କାଳିଆ ଯୋଜନାକୁ ନେଇ ଚାଷୀଙ୍କ ମୁହଁରେ ଆଣିଛି ଖୁସି, କାହିଁକି ନା ବର୍ତ୍ତମାନ ଖରିଫ ଚାଷ ଯାଇଛି, ରବି ଚାଷ ଆରମ୍ଭ ହେଇଛି। ଏହି ସମୟରେ କାଳିଆ ଯୋଜନାରେ ଚାଷୀଙ୍କ ବ୍ୟାଙ୍କ ଜମା ଖାତାକୁ 5000 ଟଙ୍କା ଆସିଛି। 5000 ଟଙ୍କା ଲେଖାଏଁ ପ୍ରତି ଫସଲ ସମୟରେ 25,000 ଟଙ୍କା 5 ଥର ମିଳିବ। ତେବେ ରବି ଫସଲ ସମୟରେ ଯେଉଁ 5000 ଟଙ୍କା ମିଳିଛି, ଚାଷୀଙ୍କ ମନରେ ଖୁସି ଆଣିଛି।
ନବୀନ ସରକାର କାଳିଆ ଯୋଜନା ବାହାର କରିବାରୁ ଏବେ ଆମେ ଯେଉଁ ହାତ ପତେଇ ସାହୁକାର ମହାଜନରୁ ବାକି ଆଣି କରଜ ଆଣି କରୁଥିଲୁ, ଏବେ କାଳିଆ ଯୋଜନାରେ 5000 ପାଇଛୁ। ଏବେ ରବି ଫସଲ ସାର ପିଡ଼ିଆ ଭଲ ଭାବରେ କରିପାରୁ। ଆଉ ନବୀନ ସରକାର ଯେଉଁ କାଳିଆ ଯୋଜନା ବାହାରିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
କାଳିଆ ଯୋଜନା ହେବା ପୂର୍ବରୁ ଆମର ସମସ୍ତ ଚାଷୀ ଭାଇମାନଙ୍କର ଏକାଉଣ୍ଟକୁ 5000 ଟଙ୍କା ଲେଖାଏଁ ଆସିଛି। ଏଇ 5000 ଟଙ୍କାରେ ଆମର ରବି ଫସଲ ପାଇଁ ଯୋଗ ଦିଆଯିବ। ତେଣୁକରି ଆମେ ନବୀନ ବାବୁକୁ ବହୁତ ଖୁସି ମନେ କରୁଛୁ।
ନବୀନ ବାବୁକୁ ଅଶେଷ ଅଶେଷ ଧନ୍ୟବାଦ। ଖାଲି କାଳିଆ ଯୋଜନା ବାହାରିବା ଦ୍ୱାରା ଚାଷୀ କୂଳ ଯେଉଁ ଚାଷ ପ୍ରତି ବିତୃଷ୍ଣା ମନୋଭାବ ଥିଲା, ଚାଷୀମାନେ ଆଗ୍ରହର ସହିତ ଉତ୍ସାହର ସହିତ ଆଗକୁ ବଢ଼ିବେ। ଯେଉଁ କରଜ ଆଣିକି କରୁଥିଲେ, କରଜ ବି ମିଳିବାର ନାହିଁ, ଚାଷ କ୍ଷେତ୍ର ଅଟକି ଯାଉଥିଲା। ଅଟକି ଯିବା ଫଳରେ ଅମଳ ଠିକରେ ଆସିବାର ନାହିଁ, ଯାହା ପଇସା ଥିଲା ଲଗେଇଦେବେ, ତା ପର ଷ୍ଟେପ୍ରେ ଯେଉଁ ପିଡ଼ିଆ ପାଇଁ ଦରକାର ହେଲା ପଇସା ନଥିବ, ମହାଜନ ଦେବେନି। ଏଇଭଳିଆ ଯେଉଁ ପରିସ୍ଥିତିରୁ ମୁକୁଳିବେ ନବୀନ ବାବୁ ଯେଉଁ ପ୍ରକାର ସୁବିଧା ଦେଲେ।
ଆମ ସହିତ ଏହି ଗାଁର ଜଣେ ଚାଷୀ ଅଛନ୍ତି, ନୀଳାଞ୍ଚଳ ଗୌଡ଼, ଯିଏକି ରଙ୍ଗେଇଲୁଣ୍ଡା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସଭାରେ ବସିଥିଲେ ଏବଂ ତାଙ୍କ ସହିତ ଗୋଟେ ସାର୍ଟିଫିକେଟ୍ ମଧ୍ୟ ପାଇଥିଲେ ତାଙ୍କଠାରୁ। ତାଙ୍କର ପ୍ରତିକ୍ରିୟା ନେବା।
ଗର୍ବର କଥା, ଆମର ଗୋଟେ ଛୋଟିଆ ଗାଁରୁ ଗୋଟେ ଚାଷୀ ଏତେ ଲକ୍ଷ ଲକ୍ଷ ଲୋକ ଆଗରେ ମୁଖ୍ୟମନ୍ତ୍ରୀ ତାକୁ ପାଖରେ ବସିବାର ସୁଯୋଗ ଦେଇଥିଲେ। ଆମେ ମାନେ ଗର୍ବ କରୁଛୁ, ତ ମୁଖ୍ୟମନ୍ତ୍ରୀ ବି ଧନ୍ୟବାଦ ଜଣାଉଛୁ। ଆଉ ଯେଉଁ କାଳିଆ ଯୋଜନାରେ ସବୁ ଚାଷୀ 5000 ଲେଖାଏଁ ଦେଇଛନ୍ତି, ସେମାନେ ଆଗରୁ ହଇରାଣ ହେଉଥିଲେ, ପଇସା ପାଉନଥିଲେ, ମାନେ ପିଡ଼ିଆ ଆଉ ବିହନ କିଣିବା ପାଇଁ। ଏବେ ସେମାନେ ସେ ପଇସା ଇନଭେଷ୍ଟ କରି ଭଲ ଚାଷ କରିପାରିବେ। ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀ ବହୁତ ଧନ୍ୟବାଦ ଜଣାଉଛୁ।
ଚାଷୀଙ୍କ ମନରେ ଗୋଟେ ଖୁସି ଆଣିଛି, କାହିଁକି ନା ଏହି ଗାଁର ଗୋଟେ ଚାଷୀ ଗୋଟେ ସଭାରେ ବସିବା ତାଙ୍କ ପାଇଁ ଯେତିକି ଗର୍ବର ବିଷୟ ଏବଂ ରବି ଚାଷ ପାଇଁ 5000 ଟଙ୍କା ମିଳିବା ଏବଂ ଚାଷୀଙ୍କ ଦୁଃଖ ମଧ୍ୟ ଦୂର କରିଛି। ଗଞ୍ଜାମ ଜିଲ୍ଲା ଓସ୍ତା ଜଗନ୍ନାଥପୁର, ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।